ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏ ଭିଡ଼ିଓରେ କିଛି ଅକ୍ଷୟ ତୃତୀୟା ବିଷୟରେ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅକ୍ଷୟ ତୃତୀୟା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ରହିଛି ଚାରୋଟି option. Option A Baisakh, option B Ashadha, option C Bhadraba, option D Shravan. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୈଶାଖ ମାସ। ବୈଶାଖ ମାସରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଅକ୍ଷୟ ତୃତୀୟା କେଉଁ ତିଥିରେ ପାଳନ କରାଯାଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଶୁକ୍ଳ ପକ୍ଷ ତୃତୀୟା ତିଥି, ଅପସନ୍ ବି କୃଷ୍ଣ ପକ୍ଷ ତୃତୀୟା ତିଥି, ଅପସନ୍ ସି ଉଭୟ କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ, ଅପସନ୍ ଡି କୌଣସିଟି ନୁହେଁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ଳ ପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ କାହାର ରୂପ ନେଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବେତାଳ ରୂପ, ଅପସନ୍ ବି ନରନାରାୟଣ ରୂପ, ଅପସନ୍ ସି ମହିଷାସୁର ରୂପ, ଅପସନ୍ ଡି ଲକ୍ଷ୍ମୀ ନାରାୟଣ ରୂପ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି ନରନାରାୟଣ ରୂପ ବିଷ୍ଣୁ ନେଇଥିଲେ ଅକ୍ଷୟ ତୃତୀୟା ଦିନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ କାହାକୁ ପ୍ରଥମେ ଅକ୍ଷୟ ତୃତୀୟା ବିଷୟରେ କହିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭୀଷ୍ମ ଅର୍ଜୁନଙ୍କୁ, ଅପସନ୍ ବି କୃଷ୍ଣ ଯୁଧିଷ୍ଠିରଙ୍କୁ, ଅପସନ୍ ସି ଅର୍ଜୁନ କର୍ଣ୍ଣଙ୍କୁ, ଅପସନ୍ ଡି କୃଷ୍ଣ ଅର୍ଜୁନଙ୍କୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ବି କୃଷ୍ଣ ଯୁଧିଷ୍ଠିରଙ୍କୁ ଅକ୍ଷୟ ତୃତୀୟା ବିଷୟରେ ବୁଝାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି ଦିନଟି ମୁଖ୍ୟତଃ କାହା ପାଇଁ ଗୁରୁତ୍ୱପୂର୍ଣ୍ଣ ଭାବେ ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସେବକ, ଅପସନ୍ ବି କୃଷକ, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି ସରକାରୀ କର୍ମଚାରୀମାନଙ୍କ ପାଇଁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ବି କୃଷକମାନଙ୍କ ପାଇଁ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଏହି ଦିନ ମୁଖ୍ୟତଃ କେଉଁ ଚାଷ ଅନୁକୂଳ କରାଯାଇଥାଏ? ଅପସନ୍ ଏ ଧାନ ବୁଣା, ଅପସନ୍ ବି ମୁଗ ବୁଣା, ଅପସନ୍ ସି ରାଶି ବୁଣା, ଅପସନ୍ ଡି ବିରି ବୁଣା। ରହିଛି ଚାରୋଟି ଅପସନ୍। ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଧାନ ବୁଣା ମୁଖ୍ୟତଃ ଅନୁକୂଳ କରାଯାଇଥାଏ ଏହି ଦିନରେ। ପରବର୍ତ୍ତୀ ପ୍ରଶ୍ନ, ଏହି ଦିନର ବିଶେଷତ୍ୱ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମହାପ୍ରଭୁଙ୍କ ରଥ କାମ ଆରମ୍ଭ, ଅପସନ୍ ବି ଜମିରେ କୃଷି ଅନୁକୂଳ, option C A and B, option D କୌଣସିଟି ନୁହେଁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର option C A and B। ମହାପ୍ରଭୁଙ୍କ ରଥକାମ ଆରମ୍ଭ ଏବଂ ଜମିରେ କୃଷି ଅନୁକୂଳ ଏହି ଅକ୍ଷୟ ତୃତୀୟାରେ ଆରମ୍ଭ କରାଯାଇଥାଏ। ଆଜିର ଏହି ଅକ୍ଷୟ ତୃତୀୟା ବିଷୟରେ ଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।